ବିମାନରେ ଯାତ୍ରୀ ଅସୁସ୍ଥ ପରେ ଭୁବନେଶ୍ୱର ଏୟାର ଏସିଆ ବିମାନର ଜରୁରୀ ଅବତରଣ। କ୍ୟାପିଟାଲ ହସ୍ପିଟାଲରେ ଯାତ୍ରୀଙ୍କୁ ମୃତ ଘୋଷଣା କଲେ ଡାକ୍ତର। ବେଙ୍ଗାଲୁରୁରୁ କୋଲକାତା ଯାଉଥିଲା ବିମାନ। 30 ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପାଇଁ ଚାଲିଛି ପ୍ରକ୍ରିୟା। ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ସବୁ ଜିଲ୍ଲାରେ ପରିଷଦ ଗଠନ କରିବାକୁ ଯାଉଛି ବିଜେଡି। ମାର୍ଚ୍ଚ 25ରେ ଉପାଧ୍ୟକ୍ଷ ନିର୍ବାଚନ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅମାନବୀୟ କାଣ୍ଡକୁ ବିଜେପିର ଦୃଢ଼ ନିନ୍ଦା। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଲେ, ଭାରତରେ ଓଡ଼ିଶାର ଛବିକୁ ମଳିନ କଲା ବିଧାୟକଙ୍କ କାର୍ଯ୍ୟ। ଜଗଦେବଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ପୌର ନିର୍ବାଚନ ଲାଗି ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନିଂ। ଘରକୁ ଘର ବୁଲୁଛନ୍ତି କର୍ପୋରେଟର ଏବଂ କାଉନସିଲର ପ୍ରାର୍ଥୀ। କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ, 24ରେ ଭୋଟ। ଶପଥ ଗ୍ରହଣ ପୂର୍ବରୁ ଶକ୍ତି ପ୍ରଦର୍ଶନ। ପଞ୍ଜାବରେ ଆଜି ଆପ୍ର ବିଶାଳ ରାଲି ଏବଂ ରୋଡ ଶୋ। ସାମିଲ ହେବେ ଭାବି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏବଂ ଅରବିନ୍ଦ କେଜରିୱାଲ। ଏପଟେ ସରକାର ଗଠନ ନେଇ ଦିଲ୍ଲୀରେ ବିଜେପି ନେତାଙ୍କୁ ଭେଟିବେ ଯୋଗୀ। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଆଜି ବସୁଛି ସିଡବ୍ଲ୍ୟୁସି। ହାଇକମାଣ୍ଡ ପଦରୁ ସୋନିଆ ଗାନ୍ଧୀ ଏବଂ ୟୁପି ଦାୟିତ୍ୱରୁ ପ୍ରିୟଙ୍କା ଇସ୍ତଫା ଦେବା ଚର୍ଚ୍ଚାକୁ ଖଣ୍ଡନ। ଘୋଷଣା ହୋଇପାରେ ସାଂଗଠନିକ ନିର୍ବାଚନ ତାରିଖ। ପଞ୍ଜାବ ପରାଜୟର ହେବ ମାନସ ମନ୍ଥନ। ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ଆକ୍ରମଣ ଜାରି। କିଭ୍ ସହର ଭିତରେ ରୁଷ ସେନାର ଆଖିବୁଜା ଗୁଳିମାଡ଼। ଜଣେ ଶିଶୁ ସମେତ 7 ସାଧାରଣ ନାଗରିକଙ୍କର ମୃତ୍ୟୁ ନେଇ ସୂଚନା। ଗ୍ରୀନ୍ କରିଡରରେ ଆକ୍ରମଣ ହୋଇଥିବା କହିଲା ୟୁକ୍ରେନ୍। ସେପଟେ ରୁଷର 6ଟି ବିମାନ ନଷ୍ଟ କରିଥିବା ନେଇ ଦାବି କଲା ୟୁକ୍ରେନ୍। ଏବଂ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ। ସୁଦୃଢ଼ ସ୍ଥିତିରେ ଭାରତୀୟ ଟିମ୍। 6 ୱିକେଟ୍ ହରାଇ ଶ୍ରୀଲଙ୍କା କରିଛି ମାତ୍ର 86 ରନ୍। 166 ପଛରେ ରହିଛି ସିଂହଳୀ ବାହିନୀ। ଫାଷ୍ଟ ବୋଲର ବୁମରାଙ୍କୁ 3 ଏବଂ ଶାମିଙ୍କୁ 2ଟି ୱିକେଟ୍। ପ୍ରଥମ ଇନିଂସରେ ଭାରତ କରିଥିଲା 252।